ଆସ ପିଲାମାନେ, ଆଜି ଆମେ ତୁମର କିଛି ମାନସାଙ୍କ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖ, ମୁଁ ଏଠି ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନଟି କଣ ନା, କେଉଁ ସଂଖ୍ୟାରେ 8 ଯୋଗ କରି 25 ବିୟୋଗ କରି ବିୟୋଗ ଫଳକୁ 5ରେ ହରି 3 ଦ୍ୱାରା ଗୁଣିଲେ ତାହା 24 ହେବ? ଦେଖ, ଏଇଭଳି ପ୍ରଶ୍ନ ଥିଲେ ପ୍ରଥମରୁ କଣ ଅଛି ନା କେଉଁ ସଂଖ୍ୟା, ଏଇ କେଉଁ ସଂଖ୍ୟା ଲାଗିକି ଯଦି ଏଇଭଳି ପ୍ରଶ୍ନ ଦିଅ, ତାକୁ କିପରି ସମାଧାନ କରିବା। ଦେଖ, ଆଗେ କନସେପ୍ଟ ବୁଝିବା। କନସେପ୍ଟ କହିଛି କେଉଁ ସଂଖ୍ୟା। ମନେକର ସଂଖ୍ୟାଟା ଆମକୁ ଜଣା ନାହିଁ, ଆମେ ଏଠି ଗୋଟେ ଶୂନ୍ୟ ସ୍ଥାନ ଛାଡ଼ିଦେଲେ। କଣ କହିଛି? 8 ଯୋଗ, ତାମାନେ ମିଶାଣ 8, 25 ବିୟୋଗ, ଫେଡ଼ାଣ 25। କହିଛି ବିୟୋଗ ଫଳ ଯେତିକି ହେଲା, ଫେଡ଼ାଣ 25, ଫେରିଲା ପରେ ଯାହା ହବ 5ରେ ହରିଆ, ତାମାନେ ହରଣ 5, 3ରେ ଗୁଣିବା, ଗୁଣନ 3, ଗୁଣିଲେ କେତେ ହବ? ମାନେ ଇକ୍ୱାଲ ଟୁ 24। ଦେଖ, ତାହେଲେ ଏଇଟା ହେଲା ତାର କୋଶ୍ଚିନ୍ସ ର କନସେପ୍ଟ। ଦେଖ, ଏଇ କନସେପ୍ଟ ଲେଖି ସାରିଲା ପରେ ଆମେ ଏହାକୁ କିପରି ସମାଧାନ କରିବା? କଣ କରିବା ନା, କେଉଁ ସଂଖ୍ୟା ଗଣିତ ଗୁଡ଼ିକ ସବୁବେଳେ ପଛ ଆଡୁ ହବ। ମାନେ କଣ? ଦେଖ, ଆମେ ଏଆଡୁ ଲେଖି ଲେଖି ଯାଇଛେ କନସେପ୍ଟ, କିନ୍ତୁ ଉତ୍ତର କଲା ବେଳେ ଆମେ ଏଇପଟକୁ ଉତ୍ତର କରି ଆସିବା। ଫାର୍ଷ୍ଟ ଦେଇ 24। ଦେଖ, କଣ କହିଛି ନା, 3ରେ ଗୁଣିଲେ, ତାମାନେ ହରଣ 3, 3 ଅଷ୍ଟା 24, 24 0, ଆନ୍ସର ହେଲା 8। ଦେଖ, ତାପରେ ଦେଇଛି କଣ ନା 5 ହରିବା ପାଇଁ ଆମେ ହରଣ 5ଟା କଣ କରିବା ନା ଗୁଣନ 5 ଓଲଟା କରିବା। ମୁଁ କହିଛି ପଛ ଆଡୁ ଓଲଟା କରିକି ଆସିବା। 8 ପଞ୍ଚା 40, ଆନ୍ସର ହେଲା କେତେ ନା 40। 25 କଣ କହିଛି? ବିୟୋଗ କରିବା ପାଇଁ, ବିୟୋଗର ଓଲଟା କଣ? ଯୋଗ, ପ୍ଲସ୍ 25। 40 25 ଯୋଗ କେତେ ହବ? 65। ଦେଖ, ତାପରେ 8 କହିଛି ଯୋଗ କରିବା ପାଇଁ, 8 ଆମେ ବିୟୋଗ କରିବା 65ରୁ, ତାହେଲେ 65 ଫେଡ଼ାଣ 8 ଇକ୍ୱାଲ ଟୁ 65 8 ଗଲେ କେତେ? 57। ତ କହିଛି ଅତଏବ କେଉଁ ସଂଖ୍ୟାରେ 8 ଯୋଗ କରି 25 ବିୟୋଗ କରି ବିୟୋଗ ଫଳକୁ 5ରେ ହରି 3ରେ ଗୁଣିଲେ ତାହା 24 ହେବ। ତାହେଲେ ଶେଷରେ ଆନ୍ସର କେତେ ବାହାରିଲା ନା 57। ତେବେ ଲେଖିବା, ଅତଏବ କଣ ଲେଖିବା? 57ରେ 8 ଯୋଗ କରି 25 ବିୟୋଗ କରି ବିୟୋଗ ଫଳକୁ 5ରେ ହରି 3ରେ ଗୁଣିଲେ ତାହା 24 ହେବ। ଏବେ ଦେଖ, ଆମେ ଏଇଭଳି ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 2 କଣ ଦେଲା ନା, କେଉଁ ସଂଖ୍ୟାରୁ 18 ବିୟୋଗ କରି ବିୟୋଗ ଫଳରେ 17 ଯୋଗ କରି ଯୋଗ ଫଳକୁ 12ରେ ହରି 7ରେ ଗୁଣିଲେ 84 ହେବ? ଦେଖ, ତାହେଲେ ଏଠି କନସେପ୍ଟ କଣ? ଫାର୍ଷ୍ଟ ପିଲାମାନେ, ଆମେ ଏଇ କୋଶ୍ଚିନ୍ରୁ ଆମେ କନସେପ୍ଟଟା ତିଆରି କରିବା। କଣ କହିଛି କନସେପ୍ଟ? ଦେଖ, କହିଲା କେଉଁ ସଂଖ୍ୟାରୁ 18 ବିୟୋଗ କରି, ତାମାନେ କୌଣସି ଗୋଟେ ସଂଖ୍ୟା ଏଠି ଅଛି, ଆମେ ମାଇନସ, ଏଠି ଗୋଟେ ସଂଖ୍ୟା ଅଛି, 18 ବିୟୋଗ କରିବା। ବିୟୋଗ କଲା ପରେ କହିଛି 17 ଯୋଗ କର, ପ୍ଲସ 17। ତାପରେ କହିଛି କଣ? ଯୋଗ ଫଳ ଯେତିକି ହେବ 12ରେ ହରିବା, ତେବେ ହରଣ 12 ଗୁଣନ 7 ଇକ୍ୱାଲ ଟୁ କେତେ ହବ ନା 84, 84। ଦେଖ, ଏଇଟା ହେଲା କୋଶ୍ଚିନ୍ ର କନସେପ୍ଟ। ଯୋଉ ପିଲା କୋଶ୍ଚିନ୍ ର କନସେପ୍ଟ କୁ ଠିକରେ ବୁଝିପାରିଲା ବା ଏଇଭଳି ଲେଖିପାରିଲା, ସେ ପିଲାର ମ୍ୟାଥମେଟିକ୍ସ ରେ କୌଣସି ଅସୁବିଧା ହେବ ନାହିଁ। ତେବେ ଧ୍ୟାନର ସହିତ ଦେଖ, ତାହେଲେ ଏଇଭଳି ପ୍ରଶ୍ନ ଗୁଡ଼ିକ ମୁଁ କହିଲି କଣ ନା ପଛ ଆଡୁ ଏବଂ କେଉଁ ସଂଖ୍ୟା ଗଣିତ ଗୁଡ଼ିକ ଓଲଟା କରିବା। ମିଶ୍ରଣ ଥିଲେ ଫେଡ଼ାଣ କରିବା, ଫେଡ଼ାଣ ଥିଲେ ମିଶ୍ରଣ କରିବା, ଗୁଣନ ଥିଲେ ହରଣ କରିବା, ହରଣ ଥିଲେ ଗୁଣନ କରିବା। ଏବେ ଦେଖ, ଆମେ ଏଇ ପଛ ଆଡୁ କରିବା। ଦେଇଛି କଣ ନା 84 ହେବ। ତେବେ 84 କଣ ଦେଇଛି? 7ରେ ଗୁଣିଲେ, ଗୁଣନର ବିପରୀତ ହେଲା କଣ? ହରଣ। 84 7, 7 କେ 7, 1 ବୋଲେ 4 ବୋଲେ 7 ଦୁଗୁଣେ 14, 0। ତାହେଲେ ଆମେ 12 ସତା 84। ତେବେ ଆନ୍ସର କେତେ ହେଲା ନା 12। ତାପରେ କଣ ଦେଇଛି ନା ହରଣ 12। ହରଣଟା ମୁଁ କହୁଛି ହରଣ ବିପରୀତ କରିବା, ଗୁଣନ 12। 12 12 ଗୁଣିଲେ କେତେ ନା 144। ଆନ୍ସର ଯାହା ଏଠି ଲେଖ 144। ତାପରେ କଣ କରିବା? 17 ମିଶେଇବାକୁ ଦେଇଛି। ମୁଁ କହିଛି ମିଶାଣ ଦେଲେ ଫେଡ଼ାଣ କରିବା, ତାହେଲେ ଏଠି 17 ବିୟୋଗ କରିଦିଅ। ଦେଖ, ଏଠି ଏକ ଧାରା ହେଲା 14, 14 7 ଗଲେ 7, 4 1 ପଳେଇଛି, ଆଉ ହେଲା କେତେ? 3, 3 1 ଗଲେ 2, 1 1 ଗଲେ 1। ଆନ୍ସର କେତେ ହେଲା ନା 127। ଦେଖ, ଏବେ 18 କଣ ଦେଇଛି ବିୟୋଗ କରିବା ପାଇଁ, ତାମାନେ ଆମେ 18ଟାକୁ ଯୋଗ କରିଦେବା। ଦେଖ, 8 7 ମିଶିଲେ 15, 5 ରଖିନେଲା 1, 2 1 3 1 4 1। ତାହେଲେ ଆନ୍ସର କେତେ ହେଲା ନା 145। ତାହେଲେ ଆମେ ଅତଏବ ଉତ୍ତର କଣ ଲେଖିବା ନା 145ରେ 18 ବିୟୋଗ କରି 17 ଯୋଗ କରି ଯୋଗଫଳକୁ 12ରେ ହରଣ କରି 7ରେ ଗୁଣିଲେ 84। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ହେଲା ନା 12ର 13 ଗୁଣ କେଉଁ ସଂଖ୍ୟା ଠାରୁ 8ର 9 ଗୁଣ ଅଧିକ? କଣ ଦେଇଛି? କନସେପ୍ଟ କ୍ଲିୟର କରିବା ନା 12ର 13 ଗୁଣ ଡ୍ୟାସ୍ ସଂଖ୍ୟା ଠାରୁ 8ର 9 ଗୁଣ ଅଧିକ। ଦେଖ, ତାହେଲେ ଏଠି ଗୋଟେ ସଂଖ୍ୟା ଅଛି 12 13 ଗୁଣ, କେଉଁ ସଂଖ୍ୟା ଠାରୁ 8ର 9 ଗୁଣ ଅଧିକ? ଆଗେ ଆମେ ବାହାର କରିବା କଣ, 12 13 ଗୁଣ କେତେ? ତାହେଲେ 13 ଗୁଣନ 12, 2 ତିରିକି 6, 2 କେ 2, 1 ତିରିକି 3, 5, 1 କେ 1। ତାହେଲେ 13 12 ଗୁଣ କେତେ ହବ ନା 156। ସେଭଳି 8ର 9 ଗୁଣ, ତାହେଲେ 8 ଗୁଣନ 9, 8 9 କେତେ? 72। କହିଛି 12ର 13 ଗୁଣ କେଉଁ ସଂଖ୍ୟା ଠାରୁ 8ର 9 ଗୁଣ ମାନେ 72 ଅଧିକ। ତାମାନେ ମନେ ରଖ, ମୁଁ କହିଛି କେଉଁ ସଂଖ୍ୟା ଗୁଣନ କେମିତି କରିବା ନା ଉଲ୍ଟା କରିବା। ଅଧିକ ମାନେ ପ୍ଲସ୍, ତା ବିପରୀତ ଅଧିକର ବିପରୀତ କଣ ନା ମାଇନସ୍। ତାମାନେ 156 ମାଇନସ୍ 72। 72 ଅଧିକ ପଚାରିଛି, ତାହେଲେ 72 ବିୟୋଗ କରିବା। 6ରୁ 2 ଗଲେ 4, 5 2 15, 15 7 ଗଲେ 8। ତେବେ ଅତଏବ କଣ ଲେଖିବା ନା ଅତଏବ 12ର 13 ଗୁଣ 84 ଠାରୁ 8ର 9 ଗୁଣ ଅଧିକ। ଏବେ ଦେଖ, ଏଇଭଳି କେଉଁ ସଂଖ୍ୟା ଗଣିତ ଯାହା ବି ଆସିବ ମନେ ରଖିଥା, ପ୍ରଥମେ କନସେପ୍ଟ ପ୍ରସ୍ତୁତ କରିବ। ଯଦି କନସେପ୍ଟକୁ ଠିକରେ ବୁଝିପାରିଲ, ତାହେଲେ କେଉଁ ସଂଖ୍ୟା ଗଣିତ ରେ କଲାବେଳେ ପଛ ଆଡୁ ଅଧିକ ଥିଲେ କମ କରିବା ବା 1 ନମ୍ବର 2 ନମ୍ବର ମୁଁ ଯୋଉଭଳି ଭାବେ ବୁଝେଇଲି ତାର ସାହାଯ୍ୟ ନେଇ ଆମେ ସେଇଭଳି ଯେତେ ପ୍ରଶ୍ନ ଆସିବ ତାର ସମାଧାନ କରିପାରିବା।